ଲୋୟର ପିଏମଜିରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ବିଭିନ୍ନ ଦାବି ରହିଛି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ? ହଜାର ହଜାର ଶିକ୍ଷକ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି, କ'ଣ ଦାବି ରହିଛି?
ଆଜି ରାଜଧାନୀରେ ଏକ ବିରାଟ କାଳ ରାଜ୍ୟସ୍ତରୀୟ ଯାହାକି ସମାବେଶ ଘଟିଛି। ଏ ସମାବେଶରେ ଆମର ମୁଖ୍ୟ ଦାବି ହେଉଛି ଶିକ୍ଷକମାନଙ୍କର, ପ୍ରାଥମିକ ଶିକ୍ଷକଙ୍କର ପ୍ରଥମ ଦାବି ହେଲା ଯାହାକି ସେମାନେ ପ୍ରଥମ କରି ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିବା 6 ବର୍ଷର ସମୟକାଳ ତାଙ୍କର ଚାକିରି ଗଣନାରେ ଗଣନା କରାଯାଉ, 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଦ୍ୱିତୀୟ ଦାବି ହେଲା ଯାହାକି ସମସ୍ତ ଠିକା ନିଯୁକ୍ତିକି ଉଚ୍ଛେଦ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ଭତ୍ତା ପ୍ରଦାନ କରାଯାଉ ଏବଂ ଆମର ଯାହାକି ପୁରୁଣା ପେନସନକୁ ଆମ ଯାହାକି କାର୍ଯ୍ୟକାଳ ସମୟରେ ଯାହାକି ପୂରଣ କରାଯାଉ।
ଆପଣମାନେ ଦାବି କରୁଛନ୍ତି ଯେଉଁ 6 ବର୍ଷର ଯେଉଁ ପୁରୁଣା ଚାକିରି କାଳକୁ ଇନକ୍ରିମେଣ୍ଟ ଦିଆଯାଉ, ପେନସନ୍ ବି ମିଳିବ, କ'ଣ କହିବେ?
ଆମର ସେଇଆ ହିଁ ଦାବି। ଆମେ ଖଟିଛୁ, ଆମର ଖଟୁଛୁ ଯେହେତୁ ଆମ ନ୍ୟାଯ୍ୟ ଦାବି ଆମକୁ ଦିଆଯାଉ। ଆମ 6 ବର୍ଷ ଖଟିଛୁ, ତେଣୁ ଆମ 6ଟା ଇନକ୍ରିମେଣ୍ଟ ଆମକୁ ଦିଆଯାଉ। ଆମର କେନ୍ଦ୍ରୀୟ ତାଲିକାଭୁକ୍ତ ଯେଉଁ ଦରମା ଅଛି ସେଇ ହାରରେ ଆମକୁ ଦରମା ଦିଆଯାଉ, ପ୍ରଥମ କଥା। କାହିଁକିନା ବର୍ତ୍ତମାନ ଗୋଟେ ପିଅନ ଯେଉଁ ଦରମା ପାଉଛି, ଆମେ ସେତିକି ବି ପାଇପାରୁନୁ। 22 ବର୍ଷ ଆମେ ଖଟି ସାରିଲୁଣି। ତେଣୁ ଆମକୁ ଆମ ନ୍ୟାଯ୍ୟ ଦାବି ଦିଆଯାଉ, ପୁରୁଣା ପେନସନ୍ ଲାଗୁ କରାଯାଉ, ଗୋଟେ ପରିବାର ଚଳିବ, ପିଲା ପାଠ ପଢ଼ୁଛନ୍ତି। ତେଣୁ ଆପଣ ଆମ ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ।
ଗୋଟେ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ନେତା ମନ୍ତ୍ରୀ ସବୁ ପଦ୍ମପୁରରେ, ସେମାନେ କେମିତି ଶୁଣିବେ ଆପଣଙ୍କ ଦାବି? କେମିତି ଶୁଣିବେ? ନେତା ମନ୍ତ୍ରୀ ତ ପ୍ରାୟ ବିଧାନସଭା ଆସୁନାହାନ୍ତି, ପଦ୍ମପୁରରେ ପ୍ରାୟ ସବୁ, କିଏ ଶୁଣିବେ ଆପଣମାନଙ୍କ ଦାବି?
ଗଣମାଧ୍ୟମକୁ ଆମେ ବହୁତ ବାର ଆଗରୁ ଜଣେଇଲୁଣୁ। ଆମର ନ୍ୟାଯ୍ୟ ଦାବି ହେଉଛି ଓଲ୍ଡ ପେନସନ୍, ଯେଉଁଟା ପୁରୁଣା ପେନସନ୍ ସ୍କିମ୍ ଥିଲା ସେଇଟା ବର୍ତ୍ତମାନ ଲାଗୁ ହେଉ। 6 ବର୍ଷ କାଳ, 8 ବର୍ଷ କାଳ ଟଙ୍କା 1000, 1500, 4000 ପର୍ଯ୍ୟନ୍ତ ଆମେ ଦରମା ପାଇ 6 ବର୍ଷ ବେଠି ଖଟି ରାଜକୋଷର ଆର୍ଥିକ ପାୱାର ବହୁତ ବଢ଼େଇ ଦେଇଛୁ। ଆମେ ବର୍ତ୍ତମାନ ଦାବି କରୁଛୁ ପୁରୁଣା ପେନସନ୍ ସହିତ ଏଇ 6 ବର୍ଷର ଚାକିରିକୁ ଚାକିରି କାଳ ରୂପେ ଗଣାଯାଉ, 6ଟା ଇନକ୍ରିମେଣ୍ଟ ଦିଆଯାଉ, ଯେଉଁଟା ସେମାନେ ମନ୍ତ୍ରୀ ML ନଥିଲେ ସୁଦ୍ଧା ଏଇ ଯେଉଁ ବର୍ତ୍ତମାନ ଚାଲିଛି ଆମର ରାଜକୋଷରେ ରାଲି, ତାର ଅଲରେଡ଼ି ସେମାନେ ଜାଣିଗଲେଣି ସମସ୍ତେ, ଟିଭି ମାଧ୍ୟମରେ ହେଉ ଗଣମାଧ୍ୟମରେ ହେଉ ସମସ୍ତେ ଜାଣିଗଲେଣି। ତେଣୁ ଆମର ଦାବି ଯଥାଶୀଘ୍ର ପୂରଣ ନ କଲା ପର୍ଯ୍ୟନ୍ତ ଆମର ବିଦ୍ୟାଳୟ ସବୁ ଆମେ ତାଲା ପକାଇଦେବୁ, କୌଣସି ଟିଚର ଆମେ ଯାଇ ବିଦ୍ୟାଳୟରେ କାର୍ଯ୍ୟରେ ଯୋଗ ଦେବୁ ନାହିଁ।
ଆପଣମାନେ କହୁଛନ୍ତି ଯେ ସରକାର ଦାବି ନ ଶୁଣିଲେ ବିଦ୍ୟାଳୟ ତାଲା ପକାଇବେ, ଏ ଧାରଣା କ'ଣ ବିଧାନସଭା ଚାଲିଥିବା ଜାରି ରହିବ ନା ବିଧାନସଭା ପରେ ବି ଆପଣ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବୁ। 2001 ମସିହାରୁ ଆମେ ଶିକ୍ଷା ସହାୟକମାନେ 1500 ଟଙ୍କାରେ ଖଟି ଆସିଅଛୁ। ତେଣୁ ଆମର ଶିକ୍ଷା ସହାୟକ ଯେଉଁ ସଂଘ ରହିଛି, ସେ ସଂଘ କେବେ ବି ସ୍କୁଲ ଖୋଲିବ ନାହିଁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ସରକାର ତୁମେ ମାନିନିଅ, ଶୀଘ୍ର ମାନିନିଅ।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ନୂତନ ପେନସନକୁ ବନ୍ଦ କରି ଆମକୁ ପୁରୁଣା ପେନସନ ଦିଆଯାଉ, ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ଆମର ଠିକା ଶ୍ରମକୁ ଉଠାଇକି ଆମର ସେଇ 6 ବର୍ଷକୁ ପୂରଣ କରାଯାଉ।
ବର୍ତ୍ତମାନ ଧାରଣା ପରେ ଆପଣଙ୍କ ଆଗାମୀ ରଣନୀତି କ'ଣ ରହିବ?
ଆମେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ସ୍କୁଲରେ ଆମେ ତାଲା ପକାଇ ରହିଥିବୁ। ଆମର ଦାବି ପୂରଣ ହଉ, ଆମର ପେନସନ୍ ହଉ, 6 ବର୍ଷରେ ଆମର ଇନକ୍ରିମେଣ୍ଟ ଦିଆଯାଉ, ତ ସେ ପର୍ଯ୍ୟନ୍ତ ଆମେ ସ୍କୁଲରେ ତାଲା ପକାଇବୁ। ଆମର ଏଇ ଦାବି ସରକାର ତମେ ମାନିନିଅ, ମାନିନିଅ।
ଆମେ କଥା ହେବା ଆହୁରି। ସାର୍, କ'ଣ କହିବେ ଆପଣଙ୍କ?
ଆମେ ପ୍ରାଇମେରୀ ଶିକ୍ଷକମାନେ ପ୍ରଥମେ ଯେତେବେଳେ ସରକାର କହିଲେ ଯେ ଆମର ରାଜକୋଷରେ ପଇସା ନାହିଁ, ଆମେ ସେବେଳେ ତାଙ୍କୁ ସାହାଯ୍ୟ କରିଥିଲୁ, 1500 ଟଙ୍କାରେ କାମ କରି ଆସିଛୁ। ଏବେ ସେମାନେ ସରକାର ଯେତେବେଳେ ଏଇ 6 ବର୍ଷର ଇନକ୍ରିମେଣ୍ଟ, 6ଟା ଇନକ୍ରିମେଣ୍ଟ ସାଙ୍ଗରେ ଏଇ ଠିକା ନିଯୁକ୍ତି ବନ୍ଦ କଲେ, ପ୍ରଥମେ ପ୍ରାଇମେରୀ ଶିକ୍ଷକମାନଙ୍କୁ ବନ୍ଦ କରିବାର ଥିଲା। ପ୍ରାଥମିକ ଶିକ୍ଷକମାନଙ୍କର ପ୍ରଥମ ଦାବି, ପ୍ରଥମେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଚକ୍ ଖଡ଼ି ହାତରେ ଧରେଇକି ଆମେ ଲେଖେଇଥିଲୁ, ଯେଉଁ ପ୍ରଶାସନରେ ବସିଛନ୍ତି ବଡ଼ ବଡ଼ିଆମାନେ, ଆମରି ଠାରୁ ହିଁ ସେମାନେ ଆଜି ଶିକ୍ଷା ଲାଭ କରିଛନ୍ତି, ଆଜି ଏତିକି ଉଚ୍ଚ ସ୍ଥାନରେ ସେ ଅଛନ୍ତି। ସେମାନେ ବିଚାର କରି ଦେଖନ୍ତୁ ଯେ ପ୍ରାଇମେରୀ ଶିକ୍ଷକ କାହିଁକି ଅବହେଳାର ଶିକାର ହେବ? ପ୍ରାଇମେରୀ ଶିକ୍ଷକ କ'ଣ ଏଇ ସରକାରଙ୍କର ସାବତ ପୁଅ ଅଟେ ନା ପ୍ରାଇମେରୀ ଶିକ୍ଷକଙ୍କ ପ୍ରତି ସେମାନଙ୍କର କୌଣସି ଦୃଷ୍ଟି ନାହିଁ? ତେଣୁ ଯେ ପର୍ଯ୍ୟନ୍ତ ପ୍ରାଇମେରୀ ଶିକ୍ଷକମାନଙ୍କୁ ତାଙ୍କର ଦାବି ପୂରଣ କରିବାରେ ସରକାର ଅବହେଳା କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଶିକ୍ଷକ ସମାଜ, ଶିକ୍ଷକ ସମାଜ, ଶିକ୍ଷକ ସମାଜ।
ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ରାଜ ସମାବେଶରୁ କେବେ ହେଲେ କୌଣସି ପ୍ରାଥମିକ ଶିକ୍ଷକ ଏଠୁ ଛାଡ଼ି ଯାଇପାରିବେ ନାହିଁ। ଏହାଦ୍ୱାରା ସମାନ ବର୍ଗୀୟ ଶିକ୍ଷକମାନେ ଯେଉଁ ସ୍କୁଲମାନଙ୍କରେ ଏକତ୍ର ହୋଇ ହେଡ଼ମାଷ୍ଟରର ଦାୟିତ୍ୱ ତୁଲାଇ ସେ କାର୍ଯ୍ୟକ୍ରମ ଚଲାଉଛନ୍ତି, ଶିକ୍ଷାଦାନ କାର୍ଯ୍ୟକ୍ରମ, ଏହାଦ୍ୱାରା ସରକାର ଜାଣି ରଖିବା ଉଚିତ, ଆମ ସମସ୍ତ ରାଜ୍ୟରେ ବା ଓଡ଼ିଶା ରାଜ୍ୟରେ ପ୍ରାୟତଃ 25,000 ଶିକ୍ଷା ଯାହାକି ବିଦ୍ୟାଳୟ ଯାହାକି ବନ୍ଦ ହେବାକୁ ଯାଉଛି, ଶିକ୍ଷାଦାନରୁ ବଞ୍ଚିତ ହେବାକୁ ଯାଉଛି। ତେଣୁକରି ଏଥିପାଇଁ ସରକାର ଦାୟୀ ରହିବେ। ସରକାର ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମର ନ୍ୟାଯ୍ୟ ଦାବିକି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟକୁ ଫେରିବୁ ନାହିଁ। ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ ବନ୍ଦ ରହିବ। ଏହାଦ୍ୱାରା ଅଭିଭାବକ ମଣ୍ଡଳରେ ଏବଂ ସମ୍ପୂର୍ଣ୍ଣ ଭାବରେ ଯାହାକି ଯେଉଁ ପରିବାର କ୍ଷେତ୍ରରେ ହେଉ, ସମାଜ କ୍ଷେତ୍ରରେ ହେଉ, ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ, ସେଥିପାଇଁ କେବଳ ସରକାର ଦାୟୀ ରହିବେ। ସେ ପର୍ଯ୍ୟନ୍ତ ଆମେମାନେ କେବେ ହେଲେ ଏହି ରାଜ୍ୟ ରାଜଧାନୀରୁ ଆମେ ଆମ ସମାବେଶରୁ ଓହରିବୁ ନାହିଁ। ସେଥିପାଇଁ ଆମେ ଆମ ଦାବିରେ ଅଟଳ ରହିବୁ। ସରକାରଙ୍କୁ ନିବେଦନ ରହିବ ଆପଣ ଗଣମାଧ୍ୟମ ଦ୍ୱାରା, ଯାହାକି ଆମର ଏ କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ। ଆମର ଦାବିକୁ ଯାହାକି ସଫଳ କରାଇବାରେ ସେ ଯାହାକି ଅବିଳମ୍ବ ନକରି ଶୀଘ୍ର ଏହାର ପୂରଣ କରିବା ପାଇଁ ଆମେ ଯାହାକି ଅନୁରୋଧ କରିବୁ ସରକାରଙ୍କ ନିକଟରେ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ପ୍ରାଥମିକ ଶିକ୍ଷକଙ୍କ କହିବା କଥା ହେଲା, ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ନ ଶୁଣୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଧାରଣାରେ ବସି ରହିବେ ଏବଂ ବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ରହିବ। ଭୁବନେଶ୍ୱରରୁ ବସନ୍ତ ରଥଙ୍କ ସହ ସୁଶାନ୍ତ, ଓଡ଼ିଶା ସମ୍ବାଦ।